ପବିତ୍ର ମକର ସଂକ୍ରାନ୍ତି ପର୍ବ ପାଳନ ଅବସରରେ ଆଗାସାହି ସ୍ଥିତ ଶ୍ରୀ କାଶୀ ବିଶ୍ୱନାଥ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ମକର ସଂକ୍ରାନ୍ତି ତଥା ପୋଙ୍ଗଲ ପର୍ବ ପାଳନ ଅବସରରେ ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡା, ଉପମେୟର ଶ୍ରୀ ଇ ବିବେକ ରେଡ୍ଡି, ବହୁ କର୍ପୋରେଟର, ତେଲୁଗୁ ସମାଜର କାର୍ଯ୍ୟକର୍ତ୍ତା, ସଦସ୍ୟ ସଦସ୍ୟ, ବରିଷ୍ଠ ଓ ବିଶିଷ୍ଟ ଶିକ୍ଷାବିତ୍, ବୁଦ୍ଧିଜୀବୀ, କଳାକାର ତଥା ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ସହିତ କାର୍ଯ୍ୟକ୍ରମର ସମ୍ମାନିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ତଥା ମୁଖ୍ୟ ଆକର୍ଷଣ ବିଶିଷ୍ଟ ତେଲୁଗୁ ସିନେମାର ହିରୋ ସୁନାମଧନ୍ୟ କଳାକାର ଶ୍ରୀ ସାଇ କୁମାରଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ସମସ୍ତଙ୍କୁ ମକର ସଂକ୍ରାନ୍ତି ତଥା ପୋଙ୍ଗଲ ପର୍ବର ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ପୟରରେ ସମସ୍ତଙ୍କର ମଙ୍ଗଳ କାମନା କରିଥିଲେ। ବ୍ରହ୍ମପୁର ଅମରନାଥ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।